ଧ୍ୟାୟେ ନିତ୍ୟଂ ମହିଷାସୁରବତଂସଂ ରତ୍ନକଳପାଙ୍ଗ ପରଶୁମୃଗଭରାଭୀତ୍ୟସ୍ତଂ ପ୍ରସନ୍ନଂ ଚର୍ମାସୀନଂ ସଂସାରକୃତିବାସଂ ପିନାକଂ ବିଶୁଦ୍ଧ ବିଶ୍ୱବନ୍ଧନିକବରଂ ପଞ୍ଚଭକ୍ତଂ ତ୍ର୍ୟମ୍ବିକେ ଜୟମ ସୁଗନ୍ଧି ପୁଷ୍ଟିବର୍ଧନଂ ଉମାକନ୍ଦନାଥ ନମଃ ଶିବାୟ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। श्री शंकर भगवान की जय, आनंद भगवान की जय, जय ଜଗନ୍ନାଥ ସ୍ୱାମୀ କି ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଆପଣ ଶୁଣିବେ ମହାଦେବଙ୍କର ତୃତୀୟ ପତ୍ନୀଙ୍କର ଦୁଇ ପୁତ୍ର ଜନ୍ମ ହେବା ବିଷୟରେ, କେମିତି ଜନ୍ମ ହେଲେ, ତାଙ୍କର ପ୍ରକୃତ ବାପା କିଏ। ଆଜି ମୀନ ମାସ 4 ଦିନ, ମାର୍ଚ୍ଚ 17 ତାରିଖ। ଆଜି ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କର ମେଷ, ସିଂହ, କନ୍ୟା, ତୁଳା, ଧନୁ, ମକର ଏଇ 6 ରାଶିମାନଙ୍କର ଶୁଭ। ଏତଦ୍ ବ୍ୟତୀତ 6ଟି ରାଶିଙ୍କର ଖରାପ ସମୟ ହେଇଥିବାରୁ ଦେଖି ଚାହିଁକି ଚଳିବେ ଆପଣମାନେ। ପରବର୍ତ୍ତୀ ଅଧ୍ୟାୟରେ ଖାଲି ପଦ କହିକି ତାପରେ ଆଜିକା କଥା କହିବା। ପରବର୍ତ୍ତୀ ଅଧ୍ୟାୟରେ ଶଙ୍କର ଭଗବାନ ସତ୍ୟବତୀ ସହିତ କ୍ରୀଡ଼ା କରି ଅନ୍ତର୍ଧ୍ୟାନ ହେଇ ବୃଷ ପିଠିରେ ଗଣେଶ, କାର୍ତ୍ତିକ, ଶିବଗଣଙ୍କ ସହିତ ବାରାଣସୀ ଗଲେ। ପାର୍ବତୀ ଦେବୀ ଦେଖିକି ବହୁତ ଖୁସି ହେଲେ। ପାର୍ବତୀ ଦେବୀ ସବୁ ରାତିରେ ଘଟିଥିବା କଥା, ସତ୍ୟବତୀଙ୍କ କଥା ସବୁ ଜାଣିପାରିଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁ ମାନେ, ଭଲ ଭାବରେ ଆପଣମାନେ ଜାଣିଥିବେ, ପ୍ରକୃତ ସ୍ୱାମୀ ଆଉ ସ୍ତ୍ରୀ ସହିତ ଦେଖାହେଲେ କେମିତି ଆନନ୍ଦ ହୁଏ। ସବୁ ଶେଷ କରି କାଶୀ କ୍ଷେତ୍ରରେ ପହଞ୍ଚି ବାସ କରିକି ସମସ୍ତେ ରହିଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଏଇଭଳି ଆମମାନଙ୍କ ପରିବାରରେ କାହା ସ୍ୱାମୀ ଅନ୍ୟ ସ୍ତ୍ରୀ ପାଖରେ ରାତ୍ରି କଟାଇ ଘରକୁ ଆସିଥିଲେ ମୋର ମା' ମାନେ ଖରାପ ଭାବିବେ ନାହିଁ। ପ୍ରାୟ ସମସ୍ତେ କହିଥାନ୍ତେ, ଯେଉଁଠି ଥିଲ ସେଇଠିକି ଯାଅ, ସେ କଥା ଛାଡ଼। ତେଣୁ ପାର୍ବତୀ ଦେବୀ ସେ ତ ଆଦିମାତା, ସେ ଜାଣିପାରିକି ବହୁତ ଖୁସି ହେଲେ। ତାପରେ ସତ୍ୟବତୀ କଥା ଆପଣମାନେ ଶ୍ରୋତାବନ୍ଧୁ ଶୁଣନ୍ତୁ। ମହାଦେବଙ୍କ ରତିକ୍ରୀଡ଼ାରେ ଗର୍ଭବତୀ ହୋଇ କାହାକୁ କିଛି ନ କହି ଚୁପଚାପ ଶୌଚ ଗୃହରେ ରହିଲେ। ଅର୍ଥାତ୍ ଅଲଗା ନଅର କରିକି ଯେଉଁ ରାଜା ରଖିଥିଲେ, ହରିଶ୍ଚନ୍ଦ୍ର ରାଜା, ସେଇଠି ରହିଲେ। ଦିନକୁ ଦିନ ଗର୍ଭ ବଢ଼ିଲା, ଦେହର ବର୍ଣ୍ଣ ପାଣ୍ଡୁର ବା ପାଉଁଶିଆ ଦେଖାଗଲା। ଈଶ୍ୱରଙ୍କ ରେତ, ତାଙ୍କର ତ ମହାରେତ, ଯେଣୁ ଗର୍ଭରେ ରହିଛି। ଅତି ସୁନ୍ଦର ସତ୍ୟବତୀ ଦେଖାଗଲେ।
କ୍ରମେ କ୍ରମେ 10 ମାସ ପୂର୍ଣ୍ଣ ହେଲା। ପାର୍ବତୀ ଦେବୀଙ୍କ ଅଭିଶାପ ସରି ଆସିଲା। ଉତ୍ତମ ଲଗ୍ନରେ ଦୁଇଟି ପୁତ୍ର ସନ୍ତାନକୁ ଜନ୍ମ ଦେଇ ଦେହ ଛାଡ଼ିକି ପାର୍ବତୀଙ୍କ ପାଖକୁ ଯାଉଛନ୍ତି। ଆଗରୁ ଥିଲେ ଜୟା, ସେଇ ଜୟା ହେଇକି ଜୟା ରୂପ ଧରି ସତ୍ୟବତୀ ପାର୍ବତୀ ଦେବୀଙ୍କ ପାଖରେ ପହଞ୍ଚିଲେ। ପାର୍ବତୀ ଦେବୀଙ୍କୁ ପୂର୍ବରୁ ଯେମିତି ସେବା କରୁଥିଲେ ସେହିପରି ସେବା କଲେ। ପାର୍ବତୀ ଦେବୀ ଜୟାଙ୍କୁ ପାଇ ବହୁତ ଆନନ୍ଦ ହେଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ସତ୍ୟବତୀ ଯେଉଁ ପୁତ୍ର ଦୁଇଟିକୁ ଜନ୍ମ ଦେଇକି ଯାଇଥିଲେ ତାଙ୍କ ବିଷୟରେ ଆପଣମାନେ ଶୁଣନ୍ତୁ। ଜୟାଦେବୀଙ୍କ ପାଖରେ ଯେଉଁ ଦାସୀ ପରିବାର ଥିଲେ, ଦ୍ୱାର ଖୋଲିକି, ଏଠି ହରିଶ୍ଚନ୍ଦ୍ରଙ୍କ ରାଜା ଘର କଥା କହୁଛି, ଦ୍ୱାର ଖୋଲିକି ଦେଖିଲେ ଦୁଇଟି ଅତି ସୁନ୍ଦର ପୁତ୍ର ଖେଳୁଛନ୍ତି। ସତ୍ୟବତୀ ଆଉ ଜୀବନରେ ନାହାନ୍ତି। ଦାସୀମାନେ ଆଶ୍ଚର୍ଯ୍ୟ ହୋଇ ହରିଶ୍ଚନ୍ଦ୍ର ରାଜାଙ୍କୁ ସବୁ କଥା ଯାଇ ଜଣେଇଲେ। ରାଜା ବି ଶୁଣି ବହୁତ ଆଶ୍ଚର୍ଯ୍ୟ ହୋଇ ଗୁରୁ ବଶିଷ୍ଠଙ୍କୁ ଡକେଇ ପାଖରେ ବସେଇକି ସବୁ କଥା ବୁଝେଇକି କହିଲେ। ଗୁରୁ ବଶିଷ୍ଠ ସବୁ କଥା ଧ୍ୟାନରେ ବସି ସବୁ ଜାଣିପାରି କହିଲେ, ରାଜା, ଏ ସତ୍ୟବତୀ ମାନବୀ ନୁହନ୍ତି। ପାର୍ବତୀ ଦେବୀଙ୍କ ଅଭିଶାପ ପାଇ ମର୍ତ୍ତ୍ୟରେ ଜନ୍ମ ହୋଇ ଆପଣଙ୍କୁ ବିବାହ କରି ଏତେ ବାଟ ପର୍ଯ୍ୟନ୍ତ ଆସିଲା। ତେଣୁ ଆପଣ ଆଗ ଯାଇ ସେ ପୁତ୍ର ଦୁଇଟିକୁ ଆମେ ଦେଖି ଆସିବା। ରାଜା ଆଉ ଗୁରୁ ବଶିଷ୍ଠ ଯାଇକି ଦେଖିଲେ, ସୁନ୍ଦର ପୁତ୍ର ଦୁଇଟିକୁ ଜନ୍ମ ଦେଇ ସତ୍ୟବତୀ ଆରପାରିକୁ ଚାଲି ଯାଇଛି, ଦେହ ଛାଡ଼ିକି ଚାଲିଗଲା। ଦେହଟା ଏଠି ଅଛି, ତାର ଜୟାଦେବୀ ହେଇକି ଚାଲିଗଲେ। ଆଉ ରାଜା ବିସ୍ମୟ ହୋଇ ଗୁରୁଙ୍କୁ ପଚାରିଲେ। ଗୁରୁ କହିଲେ, ଟିକେ ସ୍ଥିର ହୁଅ ରାଜା, ମୁଁ ସବୁ କହୁଛି। ତାପରେ ଗୁରୁ କହିଲେ, ଏ ରାଜା, ଏ ଦୁଇ ପୁତ୍ର ଶଙ୍କର ଭଗବାନଙ୍କ ବୀର୍ଯ୍ୟରୁ ଜନ୍ମ ହୋଇଛନ୍ତି। ଦେଖନ୍ତୁ, ସେ ପୁତ୍ର ଦୁଇ ଜଣଙ୍କର ଶଙ୍କର ଭଗବାନଙ୍କର ଚିହ୍ନ ବର୍ଣ୍ଣ ସବୁ ଦେଖାଯାଉଛି। ମସ୍ତକରେ ଶୋଭା ପାଉଛି ତିନୋଟି ଲେଖାଏଁ ଆଖି। ଆଉ ବର୍ଣ୍ଣନା କରିବାକୁ ପ୍ରିୟ ଶ୍ରୋତା ବନ୍ଧୁ, ଆପଣଙ୍କର ତ ଧୈର୍ଯ୍ୟ ରହୁନି, ଆଉ ମୋର କ'ଣ ରହିବ? ପ୍ରିୟ ଶ୍ରୋତା ବନ୍ଧୁମାନେ ଆଉ ବେଶୀ ଦେଖୁନାହାନ୍ତି, ତେଣୁ ଏଣିକି ଛୋଟିଆ ଛୋଟିଆ କାଟି କୁଟିକି ଯେମିତି କମ୍ରେ କରିହେବ ସେଇଭଳି ଚାଲିଛି। କହିଲେ ରାଜା, ଏ ପୁତ୍ର ଦୁଇଟିକୁ ଯତ୍ନ କରି ପାଳନ କର, ଏଥିରେ ତୁମର ବହୁତ ମଙ୍ଗଳ ହେବ, ବହୁତ ଯଶ ଅର୍ଜନ ହେବ। ପଛରେ ନେଇକି ଶଙ୍କର ଭଗବାନଙ୍କୁ ସମର୍ପଣ କରିବା। ଏ ପତ୍ରକୁ ଦେଖିକି ଯେଣୁ ଆମର ମନ ଆନନ୍ଦ ହେଲା, ତେଣୁ ଜ୍ୟେଷ୍ଠ ପୁତ୍ର ନାମ ନନ୍ଦୀ ନାମରେ ନାମିତ ହେଉ, ଗୁରୁ ବଶିଷ୍ଠ କହିଲେ। କନିଷ୍ଠ ପୁତ୍ରଟି ଭୃଙ୍ଗ ପରି ରଟୁଛି, ତେଣୁ ତାର ନାମ ଭୃଙ୍ଗରଟି ନାମରେ ନାମିତ ହେଉ। ତାପରେ ବଶିଷ୍ଠ ଋଷି ପିଲା ଦୁଇଟିଙ୍କର ନାମ ଦେଇ ନିଜ ମନ୍ଦିରକୁ ଚାଲିଗଲେ। ତାପରେ ରାଜା ଆନନ୍ଦିତ ହୋଇ ପୁତ୍ର ଦୁଇଟିକୁ ଅନ୍ତଃପୁରକୁ ନେଇ ରାଣୀକୁ ଦେଲେ। ତାପରେ ସତ୍ୟବତୀର ପିଣ୍ଡକୁ ଅଗ୍ନିରେ ଦହନ କଲେ। କିଛି ଦିନ ବିତିଗଲା। ପୁତ୍ର ଦୁଇଟି ଟିକେ ବଡ଼ ହୋଇଗଲେ। ଦିନେ ରାଜା ମନ୍ତ୍ରୀଗଣଙ୍କୁ କହିଲେ, ଆମେ ବାରାଣସୀରେ ଶଙ୍କର ଭଗବାନ ଅଛନ୍ତି, ଚାଲ ପୁତ୍ର ଦୁଇଟିକୁ ସମର୍ପଣ କରିକି ଆସିବା। ତାପରେ ବିଭିନ୍ନ ବାଦ୍ୟ ବଜାଇ ପ୍ରଶସନ କରି ସୈନ୍ୟ ସାମନ୍ତ ସାଙ୍ଗରେ ଧରି ରାଜାମାନେ ଶ୍ରୋତାବନ୍ଧୁ ଯେମିତି ଯାଆନ୍ତି, ବର୍ତ୍ତମାନ ଯେମିତି ମନ୍ତ୍ରୀମାନେ ଯାଉଛନ୍ତି, ସେହିଭଳି ରାଜାମାନେ ଯେମିତି ଯାଆନ୍ତି ସେହିଭଳି ବାହାରିଲେ। ପୁତ୍ର ଦୁଇଟିକୁ ଭଲ ଭାବରେ ସଜବାଜ କରି ପାଟ ବସ୍ତ୍ର ପିନ୍ଧାଇ ଠିକ୍ ରାଜପୁତ୍ର ଭଳି ଦାସୀମାନେ ଆଣିକି ରାଜାଙ୍କୁ ଦେଲେ। ତାପରେ ପୁତ୍ରଙ୍କୁ ଧରି ପ୍ରଶସନ କରି ଅତି ଆନନ୍ଦରେ ଯାଇ କାଶୀ କ୍ଷେତ୍ରରେ ରଥରୁ ଓହ୍ଲେଇ ପାଦଗତି କରିକି ରାଜା ଯାଉଛନ୍ତି ଶଙ୍କର ଭଗବାନଙ୍କ ପାଖକୁ। ଯାଇକି ଦେଖିଲେ ଶଙ୍କର ଭଗବାନ ମୁକ୍ତି ମଣ୍ଡପରେ ବସିଛନ୍ତି। ପୁତ୍ର ଦୁଇଟିକୁ ରାଜା ନେଇକି ସମର୍ପଣ କରି ଦେବଦେବ ମହାଦେବଙ୍କ ପାଦରେ ନମସ୍କାର କରି କହିଲେ, ପ୍ରଭୁ, ଇଏ ଆପଣଙ୍କର ଦୁଇ ପୁତ୍ର, ଗୁରୁ ବଶିଷ୍ଠ ନାମ ଦେଇଛନ୍ତି ନନ୍ଦୀ ଭୃଙ୍ଗୀ। ଏ ପୁତ୍ର ଦୁଇଟି ଆପଣଙ୍କର, ଆପଣ ଗ୍ରହଣ କରନ୍ତୁ, ତାପରେ ମୋତେ ମୁକ୍ତି ଦିଅନ୍ତୁ। ଶଙ୍କର ଭଗବାନ ରାଜାଙ୍କ ଠାରୁ ଏଭଳି କଥା ଶୁଣି ପରମ ସନ୍ତୋଷ ହୋଇ କହିଲେ, ରାଜା, ତୋର ଏଇ କୀର୍ତ୍ତି ଯୁଗ ଯୁଗକୁ ଥାଉ। ଆକୁ ଛାଡ଼ି ରାଜାଙ୍କୁ ଶଙ୍କର ଭଗବାନ ବହୁତ ପ୍ରଶଂସା କଲେ। ଏହି ସମୟରେ ଋଷିଗଣମାନେ ଦିବ୍ୟମାଳା ଆଣି ହରିଶ୍ଚନ୍ଦ୍ର ରାଜାଙ୍କ ଗଳାରେ ଲମ୍ବାଇ ଦେଲେ ଆଉ ବହୁତ ପ୍ରଶଂସା ମଧ୍ୟ କଲେ। ତାପରେ ହରିଶ୍ଚନ୍ଦ୍ର ରାଜାଙ୍କ ସହିତ ମନ୍ତ୍ରୀଗଣ, ସୈନ୍ୟ ସାମନ୍ତ ସମସ୍ତେ ଶଙ୍କର ଭଗବାନଙ୍କୁ ତାଙ୍କ ପାଦରେ ନମସ୍କାର କରି ଅନୁଜ୍ଞା ମାଗି ନିଜ ରାଜ୍ୟକୁ ଫେରିଲେ। ତାପରେ ଶଙ୍କର ଭଗବାନ ଆନନ୍ଦରେ ପୁତ୍ର ଦୁଇଟିକୁ ନେଇ ପାର୍ବତୀ ଦେବୀଙ୍କ ପାଖରେ ପହଞ୍ଚି ପୁତ୍ରଙ୍କୁ କହିଲେ, ହେ ନନ୍ଦୀ ଭୃଙ୍ଗୀ, ତୁମେ ଇଏ ତୁମର ନିଜ ମାତା, ତାଙ୍କ ପାଦରେ ନମସ୍କାର କର। ପୁତ୍ର ଦୁଇଟି ଏକଥା ଶୁଣି ପାର୍ବତୀ ଦେବୀଙ୍କ ପାଦରେ ନମସ୍କାର କଲେ। ତାପରେ ପାର୍ବତୀ ଦେବୀ ପୁତ୍ରଙ୍କ ମୁଖରେ ଚୁମ୍ବନ ଦେଇ କୋଳାଗ୍ରତ କଲେ। ତାପରେ କହିଲେ, ପ୍ରଭୁ, ଏ ପୁତ୍ର ଦୁଇଟି ସୁନ୍ଦରପଣରେ ଗଣେଶ କାର୍ତ୍ତିକଙ୍କ ଠାରୁ ଆହୁରି ବହୁତ ଅଧିକ। ମୁଁ ଏ ଚାରି ପୁତ୍ରଙ୍କୁ ଯତ୍ନରେ ପାଳନ କରିବି। ତାପରେ କିଛି ଦିନ ପରେ ନନ୍ଦୀ ଭୃଙ୍ଗଟିଙ୍କୁ ଶଙ୍କର ଭଗବାନ ପାଟବସ୍ତ୍ର ଆଣି ପିନ୍ଧାଇ ଶଙ୍କର ଭଗବାନ କହିଲେ, ତୁମ୍ଭେ ପୁତ୍ର ଦୁଇ ଜଣ ପୂର୍ବ ଦ୍ୱାରରେ ଦ୍ୱାରପାଳ ଭାବରେ ରହିଲ। ପୂର୍ବ ଦିଗକ କଥା ତୁମେ ଦୁଇ ଜଣ ସବୁ ବୁଝିବ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଏ ବିଷୟରେ ଆଜି ଏତିକି ଶୁଣିଲେ, କହିଲେ ତ ଆହୁରି ବହୁତ କଥା। ଯଦି କେତେବେଳେ ଆର ଅଧ୍ୟାୟରେ କି କେତେବେଳେ ଶୁଣିପାରିବେ, ଦିନେ ରାବଣ କୈଳାସ ପର୍ବତ ଉପାଡ଼ିବାକୁ ଆସିବ। ପାର୍ବତୀ ଦେବୀଙ୍କ ମାନଭଞ୍ଜନ ସେହି ସମୟରେ ହେବ। ନନ୍ଦୀକୁ ରାବଣ ଖତେଇ ହେବ। ନନ୍ଦୀ ଅଭିଶାପ ଦେବ, ତୁ ଯେଉଁ ମାଙ୍କଡ଼ ଭଳି ମୋତେ ଖତେଇ ହେଲୁ, ସେଇ ମାଙ୍କଡ଼ମାନେ ତୋର ବଂଶକୁ ନିପାତ କରିବେ। ଆଜି ଏତିକିରୁ ବିଦାୟ ନେଉଛି। ଆସନ୍ତା ସୋମବାର ଦିନ ଆପଣମାନେ ଶୁଣିବେ ମହାଦେବଙ୍କର ଚତୁର୍ଥ ପତ୍ନୀଙ୍କ କଥା। ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ଇଏ ପୁରାଣ ବର୍ଣ୍ଣିତ କଥା।
ମିଛ ନୁହେଁ। ତେଣୁ ସେ ଶଙ୍କର ଭଗବାନଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ମଥାଲଟା ପ୍ରଣାମ କରି, 33 କୋଟି ଦେବତାଙ୍କୁ ମଥାଲଟା ପ୍ରଣାମ କରି, ମୋର ପ୍ରିୟ ଶ୍ରୋତାବନ୍ଧୁ ଆଉ ତାଙ୍କର ପରିବାର, ତାଙ୍କର ପିଲାମାନେ, ଗୁରୁ ଗୁରୁଜନ, ଏ ବିଶ୍ୱରେ ଯେତେ ନରନାରୀ, ପିଲାବାଳକ, ଗୁରୁ ଗୁରୁଜନ ମୋର ଅଛନ୍ତି, ସମସ୍ତଙ୍କୁ ସେଇ ଶଙ୍କର ଭଗବାନ ଆନନ୍ଦରେ ରଖନ୍ତୁ, ତାଙ୍କର ମଙ୍ଗଳ କରନ୍ତୁ। ଏତିକି ବିନତି କରି ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ନମସ୍କାର କରି ବିଦାୟ ନେଉଛି। ଓମ୍ ନମଃ ଶିବାୟ।